ଏରସମା ବ୍ଲକ ଢିଙ୍କିଆ ପଞ୍ଚାୟତ ଅନ୍ତର୍ଗତ ତ୍ରିଲୋଚନପୁର ମା କେନ୍ଦୁଳାଇଙ୍କ ପୀଠଠାରେ ମା କେନ୍ଦୁଳାଇ ଯୁବକ ସଂଘ ପକ୍ଷରୁ ତୃତୀୟ ବାର୍ଷିକୀ ରଜ ମହୋତ୍ସବ 2025 5 ଦିନ ବ୍ୟାପୀ ପାଳନ କରାଯାଇଛି। ଏହି ରଜ ମହୋତ୍ସବର ଉଦଯାପିତ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବେ ସମାଜସେବୀ ତନ୍ମୟ କୁମାର ସ୍ୱାଇଁ ଯୋଗ ଦେଇଥିଲେ। 12 ମାସରେ 13 ପର୍ବ ଭିତରୁ ରଜ ପର୍ବ ଅନ୍ୟତମ। ସମସ୍ତଙ୍କ ଘରେ ପିଠାପଣା ସାଙ୍ଗକୁ ଝିଅ ବୋହୂମାନେ ସଜବାଜ ହୋଇ ବିଭିନ୍ନ ଦୋଳି ଖେଳିଥାନ୍ତି। ପ୍ରକୃତି, ଧରିତ୍ରୀ ଓ ନାରୀଙ୍କୁ ପୂଜା କରିବା ଏବଂ ସମ୍ମାନ ଜଣାଇବାର ଏହା ହେଉଛି ସ୍ୱତନ୍ତ୍ର ପରମ୍ପରା। ପ୍ରକୃତି ସହ ଯୋଡ଼ି ହେବାର ଏହି ମହାନ ପରମ୍ପରା ସମାଜରେ ଭାଇଚାରାକୁ ଆହୁରି ସୁଦୃଢ଼ କରୁ, ଏହା କାମନା କରିବା ସହିତ ଭାଇଚାରାର ପର୍ବକୁ ମିଳିମିଶି କରିଥିବାରୁ ତ୍ରିଲୋଚନପୁର ଗ୍ରାମବାସୀ ଓ କେନ୍ଦୁଳାଇ ଯୁବକ ସଂଘ ପିଲାମାନଙ୍କୁ ଧନ୍ୟବାଦ ଜଣାଇଥିଲେ। ଅନ୍ତିମ ସନ୍ଧ୍ୟାରେ ମୁଖ୍ୟ ଆକର୍ଷଣ ଭାବେ ରଜର ରାଜା ଗ୍ରାମରେ ପରିକ୍ରମା କରି ମଞ୍ଚରେ ଅଭିନୟ ମାଧ୍ୟମରେ ଅଞ୍ଚଳର ପିଲାମାନଙ୍କୁ ଭଲ ମଣିଷ ହେବା ପାଇଁ ପରାମର୍ଶ ଦେଇଥିଲେ ଓ କଳାକାରମାନଙ୍କ ତରଫରୁ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ପ୍ରତିଯୋଗିତାରେ ଚାମ୍ପିୟନ ହୋଇଥିବା କଳାକାରମାନଙ୍କୁ ମୁଖ୍ୟ ଅତିଥି ଶ୍ରୀ ସ୍ୱାଇଁ ପୁରସ୍କାର ପ୍ରଦାନ କରିଥିଲେ। ଛୋଟ ଛୋଟ ପିଲାମାନଙ୍କ ପାଇଁ ବିଭିନ୍ନ ପ୍ରକାରର ଦୋଳି ସାଙ୍ଗକୁ ଖେଳନା ଉପକରଣ ଓ ଦୋକାନ ବଜାର ଦିଆଯାଇଥିଲା, ଯାହାକୁ ଦେଖିବାକୁ ଅଞ୍ଚଳର ଲୋକମାନେ ବେଶ୍ ଭିଡ଼ ଜମାଇଥିଲେ।
ପ୍ରଥମେ ତ ମୁଁ ହେଉଛି ମୋ ଗାଁର ଝିଅ, ଏଇଠି ବଢ଼ିଛି, ଏଇଠୁ ବଢ଼ିକି ମୁଁ ଯାଇକି ସିରିଏଲ୍ କରୁଛି। ଏଇମାନଙ୍କର ଆଶୀର୍ବାଦ ନଥିଲେ ମୁଁ ଆଜି କ'ଣ ଗୋଟେ କଳାକାର ହେଇପାରିଥାନ୍ତି? ସିରିଏଲ୍ରେ ମୋତେ ହଜାର ହଜାର ଲୋକ ଦେଖୁଛନ୍ତି, ଓଡ଼ିଶା ସାରା ବାସୀ, ଓଡ଼ିଶା ବାହାରେ ବି ସମସ୍ତେ ଦେଖୁଛନ୍ତି। କିନ୍ତୁ ମୋ ଗାଁର କଲଚରରେ ଯଦି ମୁଁ ନ ରହିବି, ତାହେଲେ ମୁଁ ସେ ଝିଅ ହେଇକି ଲାଭ କ'ଣ ମିଳିବ? ସମସ୍ତଙ୍କ ଆଶୀର୍ବାଦ ଅଛି ଆଉ ମୁଁ ପ୍ରମାଣ କରିପାରିଲି, ଗାଁ କନ୍ୟା ଯେଉଁ ସିଙ୍ଗାଣି ନାଖି କୁହନ୍ତି, ସେଇଟା ମୁଁ ନୁହେଁ। କାରଣ ମୋ ଗାଁ, ମୋ ପଡ଼ା, ମୋ ସମସ୍ତେ ଭାଇ ବନ୍ଧୁ ସମସ୍ତେ ମୋତେ ଏଠି ସପୋର୍ଟ କରନ୍ତି। ପ୍ରଥମେ ମୋତେ ବହୁତ ଇମ୍ପୋର୍ଟାନ୍ସ ଦିଅନ୍ତି, ସେଇଟା ମୋ ପାଇଁ ସବୁଠୁ ଗର୍ବର କଥା।
ଯାହା ଆମର ଏ ଯେଉଁ ପ୍ରଶାସନ ପକ୍ଷରୁ ବହୁତ ସହଯୋଗ ରହିଛି। ଆମର ଯେ IIC ଆସିଛନ୍ତି, ବହୁତ ଶୃଙ୍ଖଳିତ ଏବଂ ବହୁତ ଭଦ୍ର ଏବଂ ସେମାନଙ୍କର କଳାର ହାତ ବହୁତ ଅଛି। ଭାଇଚାରା ବଜାୟ ରଖିବା ଏବଂ ଏ ସଂସ୍କୃତିକୁ ମଞ୍ଚକୁ ଆଗକୁ ନେବାରେ ତାଙ୍କର ଅବଦାନ ଅତୁଳନୀୟ।
ଗତ ବର୍ଷ ଅପେକ୍ଷା ଏ ବର୍ଷ କ'ଣ ଇଏ ରଜ ପର୍ବ ଓଡ଼ିଶାର ଗୋଟେ ଗଣପର୍ବ। ଏଥିରେ କ'ଣ କଳା ସଂସ୍କୃତିକି ବଞ୍ଚେଇ ରଖିବାକୁ ସମସ୍ତଙ୍କର ସହଯୋଗରେ ଆମର ଅନୁଷ୍ଠାନର ଯେତେ ଭାଇ ଅଛନ୍ତି, ତା ସହିତ ଆମ ଗାଁର ମୁରବୀ, ଆମ ଗାଁର ମାଆ ମାନେ ସମସ୍ତେ ଆମକୁ ବହୁତ ସହଯୋଗ କରୁଛନ୍ତି। ତା ସହିତ ପ୍ରଶାସନ ବି ସହଯୋଗ କରିଛି, କିଛି ବଦାନ୍ୟ ବ୍ୟକ୍ତି ବି ଆମକୁ ସହଯୋଗ କରୁଛନ୍ତି। ସମସ୍ତଙ୍କର ସହଯୋଗରେ ଏ ଅନୁଷ୍ଠାନଟି ଚାଲିଛି। ଆର ବର୍ଷ ଅପେକ୍ଷା ଏ ବର୍ଷ ସାଜସଜା ଟିକେ ଉନ୍ନତମାନର ହେଇଛି, ଦୋକାନ ବଜାର ଟିକେ ଅଧିକ ପଡ଼ିଛି, ଲୋକ ସମାଗମ ଟିକେ ଅଧିକ ହେଉଛନ୍ତି। ତ ଏଇଟା ଖୁସିର ବିଷୟ ଆମମାନଙ୍କ ପାଇଁ। ଆଉ
ଯାହା ଆମେ ଏ ପର୍ବକୁ ଯେଉଁ ଉଦ୍ଦେଶ୍ୟରେ କରିଥିଲୁ, ସେ ଉଦ୍ଦେଶ୍ୟ ପୂରଣ ହେଇଛି। ବହୁ ଲୋକ ସମାଗମ, ଦିନରେ ବହୁ ପ୍ରତିଯୋଗିତା, ବହୁ ଛୁଆ ଦୋଳି ଖେଳଠୁ ଆରମ୍ଭ କରି ସମସ୍ତେ ରହୁଛନ୍ତି। ମାଆମାନଙ୍କ ସମ୍ମାନିତ କରିବା, ମାଆମାନେ ସମ୍ମାନ ପାଇବା, ଛୁଆ ଖେଳର ବହୁତ ଖୁସି ଅଛନ୍ତି। ସତେ ଆମକୁ ଚାରିପଟ କମ୍ପାନୀ ହେଲେ ବି ତାଙ୍କ ପେରିଫେରି ଡେଭଲପମେଣ୍ଟ କାମରେ ଆମକୁ ସହଯୋଗ ଟୋଟାଲ୍ ରହୁନି। ଚାରିପଟରେ ଆମର କମ୍ପାନୀ, ଆମେ ମଝିରେ ଅଛୁ। ଗୋଟେ ଫଙ୍କସନ୍ କରାହେଉଛି, ଏ ଫଙ୍କସନ୍ର ଆବାଜ ତାଙ୍କ ଉପରେ ପଡ଼ୁଛି, ତଥାପି ଆମ ଉପରେ ସହଯୋଗ ନାହିଁ। ଆମେ ଏତିକି ଚାହିଁବୁ ଆମ ମିଡ଼ିଆ ବନ୍ଧୁମାନଙ୍କ ସହିତ, ଯେଉଁଠି ମିଡ଼ିଆ ଯାଇକି ଉଠେଇଛି, ସେ ଫଙ୍କସନ୍ ଉଠିଛି, ସେ ସଂସ୍କୃତି ଆଗକୁ ଯାଇଛି। ଆପଣଙ୍କ ମାଧ୍ୟମରେ କମ୍ପାନୀ କେମିତି ଆମ ସହଯୋଗ ରହିବ, କେମିତି ଆମକୁ ନେତୃତ୍ୱ ମାନେ ସମସ୍ତେ ଏଠି ତିନି ଦଳ ନେତୃତ୍ୱ ସମ୍ମାନିତ ହେଉଛନ୍ତି। ଆମେ କାହାକୁ ଦଳଗତ ନେଉନାହୁଁ, ଆମ ଭାଇଚାରା ଆମେ ଫେରେଇଛୁ। ଆପଣଙ୍କ ମାଧ୍ୟମରେ ଯଦି ଟିକେ ସହଯୋଗ ରହିବ, ଆମେ ଆଗକୁ ଯିବୁ, ବହୁତ ଆଗକୁ ଯିବୁ।
ଏରସମାରୁ ରାକେଶ ସୁତାରଙ୍କ ରିପୋର୍ଟ, ସନଷ୍ଟାର ଟିଭି।